ପୁଣି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେ ବିକ୍ରମ ପଣ୍ଡା। ଗତକାଲି ରାତିରେ ପେଟ ଓ ତାଙ୍କର ଛାତିରେ ଯନ୍ତ୍ରଣା ହେବା ପରେ ସର୍ଜରୀ ବିଭାଗରେ ଭର୍ତ୍ତି ହୋଇଥିଲେ। ଆଜି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଏମ୍କେସିଜିରୁ ଡିସଚାର୍ଜ କରାଯାଇଥିବା ନେଇ ବିକ୍ରମ ଅଭିଯୋଗ କରିଛନ୍ତି। ସେପଟେ ଆଜି ବିଜେଡିର କିଛି ନେତା ଓ କର୍ମୀ ବିକ୍ରମଙ୍କୁ ଏମ୍କେସିଜି ମେଡିକାଲରେ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହିତ ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷ ଚାପରେ ଆସି ବିକ୍ରମଙ୍କୁ ସ୍ୱାସ୍ଥ୍ୟସେବା ସଠିକ୍ ଭାବେ ଯୋଗାଇ ଦେଉନଥିବା ଅଭିଯୋଗ କରିଛନ୍ତି।
ତୁମେ ତାଙ୍କ ଓକିଲ ସହିତ କନସଲ୍ଟ କରିବ ନାହିଁ, ସେ ଡାକ୍ତରକୁ ପଚାରିବ ନାହିଁ ଯେ ଆଜ୍ଞା ମୋର କ'ଣ ହେଉଛି। ସେ ରିପୋର୍ଟ ଦେଖିବାକୁ ଚାହିଁଲେ ରିପୋର୍ଟ ଦେଖିବ ନାହିଁ। ଇଏ କି ପ୍ରକାର ଅନ୍ୟାୟ? ତେଣୁ ଅନ୍ୟାୟର ଗୋଟେ ଲିମିଟ୍ ଅଛି। ଏ ସବୁ କଥା ବିଚାରକୁ ଯିବ।
ଯଦି ଜଣେ ପେସେଣ୍ଟ ଠିକ୍ ହେଇଯାଇଥିଲା, ବର୍ତ୍ତମାନ କେଉଁ ପରିସ୍ଥିତିରେ ପୁଣି ତାକୁ କାଲି ଆଣିକିରି ହସ୍ପିଟାଲରେ ଆଡ଼ମିସନ୍ କରିଛନ୍ତି? ତେଣୁ ଆମର ଡାକ୍ତରଖାନା ଉପରେ ମଧ୍ୟ ଭରସା ନାହିଁ। ସମସ୍ତ ଡାକ୍ତରଖାନା, ସରକାରୀ ଡାକ୍ତରଖାନା, ହସ୍ପିଟାଲରେ ଅପରେସନ୍ କଲାବେଳେ କେତେବେଳେ ମୋତେ ସେମାନେ ମର୍ଡର କରିଦେବେ, ସେଇଟା ମୋର ସନ୍ଦେହ ହେଉଛି। ତେଣୁ ଆମେ କୋର୍ଟରେ ଏକ ପିଟିସନ୍ ମୁଭ୍ କରିଛୁ ଯେ ଆମକୁ ବାହାର ପ୍ରାଇଭେଟ୍ ହସ୍ପିଟାଲକୁ ଦିଆଯାଉ।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ କିଛି ପ୍ରୋବ୍ଲେମ୍ ହେଲା ବୋଲି ସେ ପୁନର୍ବାର ଆମ ହସ୍ପିଟାଲକୁ କାଲି ରାତିରେ ଆସିକି କାଜୁଆଲିଟିରେ ଆସିଥିଲେ ଏବଂ ସେଇଠୁ ତାଙ୍କୁ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ ହେଇଛି। ଆଉ ସର୍ଜରୀ ୱାର୍ଡ଼ରେ ବି ସେମାନେ ଦେଖିକି ମୋତେ କହିବେ କ'ଣ ହେଇଛି ନା ନାହିଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ପୁଣି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେ ବିକ୍ରମ ପଣ୍ଡା। ଗତକାଲି ରାତିରେ ପେଟ ଓ ତାଙ୍କର ଛାତିରେ ଯନ୍ତ୍ରଣା ହେବା ପରେ ସର୍ଜରୀ ବିଭାଗରେ ଭର୍ତ୍ତି ହୋଇଥିଲେ। ଆଜି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଏମ୍କେସିଜିରୁ ଡିସଚାର୍ଜ କରାଯାଇଥିବା ନେଇ ବିକ୍ରମ ଅଭିଯୋଗ କରିଛନ୍ତି। ସେପଟେ ଆଜି ବିଜେଡିର କିଛି ନେତା ଓ କର୍ମୀ ବିକ୍ରମଙ୍କୁ ଏମ୍କେସିଜି ମେଡିକାଲରେ ସାକ୍ଷାତ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହିତ ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷ ଚାପରେ ଆସି ବିକ୍ରମଙ୍କୁ ସ୍ୱାସ୍ଥ୍ୟସେବା ସଠିକ୍ ଭାବେ ଯୋଗାଇ ଦେଉନଥିବା ଅଭିଯୋଗ କରିଛନ୍ତି।
ତୁମେ ତାଙ୍କ ଓକିଲ ସହିତ କନସଲ୍ଟ କରିବ ନାହିଁ, ସେ ଡାକ୍ତରକୁ ପଚାରିବ ନାହିଁ ଯେ ଆଜ୍ଞା ମୋର କ'ଣ ହେଉଛି। ସେ ରିପୋର୍ଟ ଦେଖିବାକୁ ଚାହିଁଲେ ରିପୋର୍ଟ ଦେଖିବ ନାହିଁ। ଇଏ କି ପ୍ରକାର ଅନ୍ୟାୟ? ତେଣୁ ଅନ୍ୟାୟର ଗୋଟେ ଲିମିଟ୍ ଅଛି। ଏ ସବୁ କଥା ବିଚାରକୁ ଯିବ।
ଯଦି ଜଣେ ପେସେଣ୍ଟ ଠିକ୍ ହେଇଯାଇଥିଲା, ବର୍ତ୍ତମାନ କେଉଁ ପରିସ୍ଥିତିରେ ପୁଣି ତାକୁ କାଲି ଆଣିକିରି ହସ୍ପିଟାଲରେ ଆଡ଼ମିସନ୍ କରିଛନ୍ତି? ତେଣୁ ଆମର ଡାକ୍ତରଖାନା ଉପରେ ମଧ୍ୟ ଭରସା ନାହିଁ। ସମସ୍ତ ଡାକ୍ତରଖାନା, ସରକାରୀ ଡାକ୍ତରଖାନା, ହସ୍ପିଟାଲରେ ଅପରେସନ୍ କଲାବେଳେ କେତେବେଳେ ମୋତେ ସେମାନେ ମର୍ଡର କରିଦେବେ, ସେଇଟା ମୋର ସନ୍ଦେହ ହେଉଛି। ତେଣୁ ଆମେ କୋର୍ଟରେ ଏକ ପିଟିସନ୍ ମୁଭ୍ କରିଛୁ ଯେ ଆମକୁ ବାହାର ପ୍ରାଇଭେଟ୍ ହସ୍ପିଟାଲକୁ ଦିଆଯାଉ।
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ କିଛି ପ୍ରୋବ୍ଲେମ୍ ହେଲା ବୋଲି ସେ ପୁନର୍ବାର ଆମ ହସ୍ପିଟାଲକୁ କାଲି ରାତିରେ ଆସିକି କାଜୁଆଲିଟିରେ ଆସିଥିଲେ ଏବଂ ସେଇଠୁ ତାଙ୍କୁ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ ହେଇଛି। ଆଉ ସର୍ଜରୀ ୱାର୍ଡ଼ରେ ବି ସେମାନେ ଦେଖିକି ମୋତେ କହିବେ କ'ଣ ହେଇଛି ନା ନାହିଁ।